ମୋଗଲ ସାମ୍ରାଜ୍ୟର ସବୁଠାରୁ ମହାନ ରାଜା ଆକବରଙ୍କ ନାଁ ଯେବେ ଯେବେ ଆସେ, ତାଙ୍କ ସହ ଆମକୁ ବୀରବଲଙ୍କ ନାଁ ମଧ୍ୟ ଶୁଣିବାକୁ ମିଳେ, ଯିଏକି ଆକବରଙ୍କର ନବରତ୍ନ ମଧ୍ୟରେ ଜଣେ ଥିଲେ ଏବଂ ଅନେକ ବାର ନିଜର ବୁଦ୍ଧିମତା ଲାଗି ସେ ଅନ୍ୟମାନଙ୍କୁ ମାତ୍ ଦେବା ସହ ଆକବରଙ୍କୁ ମୁଗ୍ଧ ମଧ୍ୟ କରିପାରୁଥିଲେ, ଯାହାର ନମୁନା ସବୁ ଆମେମାନେ ବହିରେ କାହାଣୀ ରୂପେ ହେଉ ଅବା ଟିଭି ସିରିଏଲରେ ଦେଖିବାକୁ ପାଇଥାଉ। ତେବେ ଏହି ନବରତ୍ନ ମଧ୍ୟରେ ସାମିଲ ଥିବା ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି, ଯାହାଙ୍କର ନାମ ସବୁବେଳେ ଇତିହାସର ପୃଷ୍ଠାରେ ତାଙ୍କର ମହାନତା ପାଇଁ ନିଆଯାଇଥାଏ। ଅନେକ ପରୀକ୍ଷାରେ ମଧ୍ୟ ଏମାନଙ୍କ ସମ୍ବନ୍ଧୀୟ ପ୍ରଶ୍ନର ସାମ୍ନା ଆମକୁ କରିବାକୁ ପଡ଼ିଥାଏ। ତେଣୁ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଆକବରଙ୍କ ନବରତ୍ନଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରଥମେ ଆସନ୍ତୁ ଜାଣିବା ଏ ନବରତ୍ନ କ'ଣ। ମୋଗଲ ସାମ୍ରାଜ୍ୟରେ ଯେତେ ଜଣ ବି ରାଜା ଥିଲେ, ସେ ସମସ୍ତଙ୍କ ମଧ୍ୟରେ ଆକବରଙ୍କୁ ତାଙ୍କର ପ୍ରଶାସନିକ ବ୍ୟବସ୍ଥା, ରାଜସ୍ୱ ବ୍ୟବସ୍ଥା, ରାଜ୍ୟ ଶାସନ ଓ ଏହାର ପରିସୀମା ବୃଦ୍ଧି ନିମନ୍ତେ ଆମେ ଜାଣିଥାଉ। ତେବେ ଆକବର ଜଣେ ନିରକ୍ଷର ବା ଅପାଠ୍ୟ ଥିଲେ ମଧ୍ୟ ଏସବୁକୁ ଏତେ ଭଲ ଭାବରେ କରିପାରୁଥିଲେ, କାରଣ ତାଙ୍କର ସହାୟତା ପାଇଁ ଓ ଉପଦେଶ ଦେବା ପାଇଁ ତାଙ୍କ ପାଖରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଏବଂ ନିଜ କ୍ଷେତ୍ରରେ ଅପାର ଦକ୍ଷତା ରଖିଥିବା 9 ଜଣ ବ୍ୟକ୍ତିତ୍ୱଙ୍କର ଏକ ସମୂହ ଥିଲା, ଯାହାକୁ ନବରତ୍ନ ବୋଲି କୁହାଯାଉଥିଲା। ଏବେ ଯେପରି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟରେ ସହାୟତା କରିବା ପାଇଁ ତାଙ୍କର ମନ୍ତ୍ରିମଣ୍ଡଳ ଅଛି, ଏହା ଠିକ୍ ସେହିପରି ମଧ୍ୟ ଥିଲା। ଇତିହାସରେ ଅନେକ ସ୍ଥାନରେ ଆମକୁ ଏହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଥାଏ ପୂର୍ବରୁ, ଯେପରିକି ରାଜା ବିକ୍ରମାଦିତ୍ୟଙ୍କ ଦରବାରରେ ମଧ୍ୟ ଏହିପରି ଠିକ୍ ନବରତ୍ନ ଥିଲେ, ଯାହାଙ୍କ ମଧ୍ୟରେ ମହାକବି କାଳିଦାସ ଓ ବରାହ ମିହିରଙ୍କ ଭଳି ବ୍ୟକ୍ତି ମଧ୍ୟ ସାମିଲ ଥିଲେ। ତେବେ ଆକବରଙ୍କ ନବରତ୍ନରେ ସାମିଲ ଥିଲେ ଅବୁଲ ଫଜଲ, ଫେଜି, ତାନସେନ, ବୀରବଲ, ରାଜା ତୋଡରମଲ, ରାଜା ମାନ ସିଂ, ମୁଲ୍ଲା ଦୋପ୍ୟାଜା, ଅବଦୁଲ ରହିମ ଖାନେ ଖାନା ଓ ଫକୀର ଅଜିଆଉଦ୍ଦିନ। ଏବେ ଆସନ୍ତୁ ଏ ସମସ୍ତଙ୍କ ବିଷୟରେ ମହତ୍ତ୍ୱପୂର୍ଣ୍ଣ ତଥ୍ୟମାନ ଜାଣିବା। ଅବୁଲ ଫଜଲ ଜଣେ ଐତିହାସିକ, ଲେଖକ ଏବଂ ମହାନ କୂଟନୀତିଜ୍ଞ ଥିଲେ। ତାଙ୍କୁ ୱଜିର ବା ପ୍ରଧାନମନ୍ତ୍ରୀ ପଦ ମଧ୍ୟ ପ୍ରାପ୍ତ ହୋଇଥିଲା, ଯାହା ତାଙ୍କର ମହତ୍ତ୍ୱତାକୁ ଦର୍ଶାଇଥାଏ। ତାଙ୍କର ସବୁଠାରୁ ବଡ଼ କୃତିତ୍ୱ ବୋଲି ଯଦି ଆମେ କହିବା, ତେବେ ତାହା ଆକବରନାମା ହେବ, ଯେଉଁଥିରେ ଆକବରଙ୍କ ବିଷୟରେ, ତାଙ୍କର ଶାସନ ପଦ୍ଧତି, ତାଙ୍କ ରାଜ୍ୟ ବିସ୍ତାର ପଦ୍ଧତି ଓ ସେ ସମୟ ବିଷୟରେ ଅନେକ ତଥ୍ୟମାନ ଆମକୁ ଜାଣିବାକୁ ମିଳିଥାଏ। ଏହା ସହ ସେ କାଳୀୟ ଦମନ ଓ ପଞ୍ଚତନ୍ତ୍ରକୁ ନେଇ ମଧ୍ୟ ତାକୁ ପର୍ସିଆନ ଭାଷାରେ ଅନୁବାଦ କରିଥିଲେ। ଏହା ସହ ସେ ଅନେକ ବାର ମୋଗଲ ସେନାର ନେତୃତ୍ୱ ମଧ୍ୟ ନେଇ ଅନେକ ଯୁଦ୍ଧ ମଧ୍ୟ ଲଢ଼ିଥିଲେ। ତେବେ ତାଙ୍କର ମୁଖ୍ୟ ଭୂମିକା ଥିଲା ଆକବରଙ୍କର ଧର୍ମନିରପେକ୍ଷ ଭାବନାକୁ ବୃଦ୍ଧି କରାଇବାରେ, ଯେଉଁଥିଲାଗି ମୋଗଲ ବଂଶ ଭିତରେ ଆକବରକୁ ଆମେ ସବୁଠାରୁ ବିଶେଷ ଭାବରେ ଜାଣିଥାଉ। ତେବେ ଜାହାଙ୍ଗୀର ବା ଯାହାଙ୍କର ପୂର୍ବ ନାମ ଥିଲା ରାଜକୁମାର ସଲିମ, ତାଙ୍କ ସହ ଅବୁଲ ଫଜଲଙ୍କ ସମ୍ପର୍କ ଖରାପ ଥିଲା, କାରଣ ସଲିମ ସଦାସର୍ବଦା ନିଶାଗ୍ରସ୍ତ ରହି ରାଜକାର୍ଯ୍ୟରେ ମନ ଦେଉନଥିଲେ, କିନ୍ତୁ ତାଙ୍କର ରାଜା ହେବାକୁ ବହୁତ ଇଚ୍ଛା ଥିଲା, ଯାହାକୁ ଅବୁଲ ଫଜଲ ନିଶ୍ଚିତ ରୂପେ ବିରୋଧ କରୁଥିଲେ। ତେଣୁ ଏଥିପାଇଁ ସେମାନଙ୍କ ମଧ୍ୟରେ ଶତ୍ରୁତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା ଓ ଶେଷରେ ପରିଣାମ ଏପରି ହେଲା ଯେ ସଲିମ ହିଁ ଓର୍ଚାର ରାଜା ବୀର ସିଂ ବୁନ୍ଦେଲାଙ୍କୁ ବ୍ୟବହାର କରି ଅବୁଲ ଫଜଲଙ୍କୁ ଦାକ୍ଷିଣାତ୍ୟରୁ ଫେରୁଥିବା ବେଳେ ତାଙ୍କର ହତ୍ୟା କରିଦେଇଥିଲେ। ଫେଜି, ଯାହାଙ୍କର ପୁରା ନାମ ଥିଲା ଶେଖ ଅବୁ ଅଲ୍ ଫେଜ୍ ଇବ୍ନ ମୁବାରକ। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଏହା ଯେ ସେ ଅବୁଲ ଫଜଲଙ୍କର ଭାଇ ଥିଲେ। ସେ ମୋଗଲ ଦରବାରରେ ଏକ ରାଜକବି ଥିଲେ ଏବଂ ତାଙ୍କର ପର୍ସିଆନ ଭାଷାରେ ବହୁତ ଅଧିକ ଦକ୍ଷତା ଥିଲା। ତେବେ ତାଙ୍କର ବୁଦ୍ଧିମତା ଓ ଜ୍ଞାନରେ ପ୍ରଭାବିତ ହୋଇ ଆକବର ତାଙ୍କୁ ରାଜକୁମାର ସଲିମ ବା ଜାହାଙ୍ଗୀରଙ୍କର ଶିକ୍ଷକ ଭାବେ ମଧ୍ୟ ନିଯୁକ୍ତି ଦେଇଥିଲେ। ତେବେ ସେ ମହାନ ଗାଣିତଜ୍ଞ ଭାସ୍କରଙ୍କର କାବ୍ୟ ଲୀଲାବତୀକୁ ପର୍ସିଆନରେ ଅନୁବାଦ କରିବା ସହ ନଳଦମୟନ୍ତୀଙ୍କ କାହାଣୀକୁ ନେଇ ପର୍ସିଆନ ଭାଷାରେ ଏହାର କାବ୍ୟିକ ରଚନା ମଧ୍ୟ କରିଥିଲେ। ଭାରତୀୟ ବା ହିନ୍ଦୁସ୍ତାନୀ ସଙ୍ଗୀତର ନାମ ଯେବେ ଯେବେ ନିଆଯାଏ, ସେତେବେଳେ ମହାନ ସଙ୍ଗୀତଜ୍ଞ ତାନସେନଙ୍କର ନାମ ଆସେ। ତାନସେନଙ୍କର ଅବଦାନ ସଙ୍ଗୀତର ଦୁନିଆରେ ଅତୁଳନୀୟ ଓ ଅବିସ୍ମରଣୀୟ। ତାଙ୍କର ପ୍ରଥମ ନାମ ରାମତନୁ ପାଣ୍ଡେ ଥିଲା। ଛୋଟବେଳୁ ହିଁ ତାଙ୍କ ଭିତରେ ଗୀତ ଗାଇବାର ଅସମ୍ଭବ ପ୍ରତିଭା ଦେଖାଦେଇଥିଲା। ଛୋଟବେଳେ ସେ ଭିନ୍ନ ଭିନ୍ନ ପଶୁପକ୍ଷୀଙ୍କର ସ୍ୱରକୁ ମଧ୍ୟ ନକଲ କରିପାରୁଥିଲେ ଏବଂ ତାଙ୍କ ଭିତରେ ଗୀତ ଗାଇବାର ପ୍ରତିଭା ଦେଖି ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ହରିଦାସ ତାଙ୍କୁ ନିଜର ଶିଷ୍ୟ ଭାବେ ଗ୍ରହଣ କରିଥିଲେ ଓ ତାଙ୍କରି ଅଧୀନରେ ହିଁ ରାମତନୁ ପାଣ୍ଡେ ନିଜର ଗୀତ ଗାଇବାର ଶୈଳୀକୁ ଅନେକ ଉଚ୍ଚ ସ୍ତରକୁ ନେଇପାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମହାନ ସୁଫିସନ୍ଥ ଶେଖ ମହମ୍ମଦ ଗିୟାସଙ୍କ ଦ୍ୱାରା ପ୍ରଭାବିତ ହୋଇ ଇସଲାମ ଧର୍ମ ମଧ୍ୟ ଆପଣେଇଥିଲେ। ପରେ ପରେ ସେ ରେୱାର ରାଜା ରାମଚନ୍ଦ୍ର ସିଂ ବଘେଲାଙ୍କ ଦରବାରରେ ଜଣେ ରାଜସଙ୍ଗୀତଜ୍ଞ ରୂପେ ରହିଲେ ଏବଂ ସେଠାରେ ହିଁ ଆକବର ଯେତେବେଳେ ତାଙ୍କ ସଙ୍ଗୀତ ଶୁଣିଲେ, ସେ ତା ଯାଦୁରେ ଏମିତି ମନ୍ତ୍ରମୁଗ୍ଧ ହୋଇଗଲେ ଯେ ସେ ତାଙ୍କୁ ଅନୁରୋଧ କଲେ ନିଜର ଦରବାରରେ ଯୋଗ ଦେବା ପାଇଁ। ଆକବରଙ୍କ ଅନୁରୋଧ କ୍ରମେ ପ୍ରାୟ 60 ବର୍ଷ ବୟସରେ ସେ ଆକବରଙ୍କ ଦରବାରରେ ଯୋଗଦାନ କଲେ ଏବଂ ତାଙ୍କ ଦରବାରରେ ଧୀରେ ଧୀରେ ସବୁଠାରୁ ପ୍ରିୟ ଦରବାରୀ ହୋଇଗଲେ। ତାଙ୍କ ସଙ୍ଗୀତର ଯାଦୁରେ ସେ ସମସ୍ତଙ୍କୁ ମୋହି ପାରୁଥିଲେ ଏବଂ ଆକବରଙ୍କର ସେ ଏତେ ପ୍ରିୟ ହୋଇଯାଇଥିଲେ ଯେ ଆକବର ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଗୀତ ଗାଇବା ପାଇଁ ଡାକି ଦେଉଥିଲେ ଏବଂ ଆକବର ତାଙ୍କୁ ମିଆଁର ଉପାଧିରେ ଭୂଷିତ କରିଥିଲେ। ମାତ୍ର ତାଙ୍କୁ ତାନସେନର ନାମ ବା ଉପାଧି ଆକବର ଦେଇନଥିଲେ, ବରଂ ଏହା ତାଙ୍କୁ ଗ୍ୱାଲିୟରର ରାଜା ବିକ୍ରମଜିତ ସିଂଙ୍କ ଦ୍ୱାରା ଦିଆଯାଇଥିଲା, ଯାହାର ଅର୍ଥ ଥିଲା ତାନ ବା ସଙ୍ଗୀତର, ସେନ ଅର୍ଥାତ୍ ସିଂହ। କହିବାକୁ ଗଲେ ତାଙ୍କ ନାମର ଅର୍ଥ ଥିଲା ସଙ୍ଗୀତର ସିଂହ। କୁହାଯାଇଥାଏ ଯେ ସେ ଯେତେବେଳେ ରାଗ ମେଘମଲ୍ଲାର ଗାଉଥିଲେ, ସେତେବେଳେ ଆଶ୍ଚର୍ଯ୍ୟଜନକ ଭାବେ ବର୍ଷା ହେଇଯାଉଥିଲା ଏବଂ ରାଗ ଦୀପକ ଗାଇବା ବେଳେ ନିଆଁ ଜଳି ଉଠୁଥିଲା। ଏହା ସହ ସେ ଅନେକ ନୂଆ ରାଗ ମଧ୍ୟ ରଚନା କରିଥିଲେ, ଯେପରିକି ମିଆଁ କି ତୋଡ଼ି, ମିଆଁ କି ମଲ୍ହାର। ଏହା ସହ ସେ ପ୍ରସିଦ୍ଧ ଗ୍ୱାଲିୟର ଘରାନାର ମଧ୍ୟ ପ୍ରତିଷ୍ଠାତା ଥିଲେ। ଏବେ ତାଙ୍କର ସମାଧି ମଧ୍ୟ ଗ୍ୱାଲିୟରରେ ଅଛି, ଯାହାକି ପ୍ରତ୍ୟେକ ସଙ୍ଗୀତଜ୍ଞଙ୍କ ପାଇଁ ଏକ ତୀର୍ଥସ୍ଥଳୀ ଅଟେ ଏବଂ ଏଠାରେ ବାର୍ଷିକ ସମାରୋହ ମଧ୍ୟ ଆୟୋଜନ କରାଯାଇଥାଏ ସଙ୍ଗୀତ ଉପରେ, ଯେଉଁଥିରେ ଦେଶ ବିଦେଶରୁ ଅନେକ ସଙ୍ଗୀତଜ୍ଞମାନେ ମଧ୍ୟ ଯୋଗଦାନ ଦେଇଥାନ୍ତି। ଆକବରଙ୍କ ନବରତ୍ନ ମଧ୍ୟରେ ଲୋକ କାହାଣୀରେ ସବୁଠାରୁ ଚର୍ଚ୍ଚିତ ଚରିତ୍ର ଥିଲେ ବୀରବଲ। ତାଙ୍କର ମୂଳ ନାମ ଥିଲା ମହେଶ ଦାସ। ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରିଥିଲେ ଏବଂ ତାଙ୍କର ବିଚକ୍ଷଣ ବୁଦ୍ଧିମତ୍ତା ଓ ଜ୍ଞାନକୌଶଳ ପାଇଁ ସେ ମଧ୍ୟ ରେୱାର ରାଜା ରାମଚନ୍ଦ୍ର ସିଂ ବଘେଲାଙ୍କ ଦରବାରରେ ସ୍ଥାନ ପାଇଥିଲେ ଓ ଆକବର ତାଙ୍କ ବୁଦ୍ଧିମତ୍ତାରେ ପ୍ରଭାବିତ ହୋଇ ତାଙ୍କୁ ନିଜ ଦରବାରକୁ ଆଣିଥିଲେ। ତାଙ୍କର ଅନେକ ବାର ଅନ୍ୟ ଦରବାରୀଙ୍କ ସହ ବୁଦ୍ଧିର ତର୍କରେ ମଧ୍ୟ ସାମ୍ନା ହେଉଥିଲା ଏବଂ ତାଙ୍କର ହାସ୍ୟ ରସରେ ଭରା ବୁଦ୍ଧିମତ୍ତାରେ ସେ ସବୁବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଉଥିଲେ ଏବଂ ବିଜୟୀ ହେଉଥିଲେ। ଏଥିପାଇଁ ସେ ଆକବରଙ୍କର ଅତି ପ୍ରିୟ ହୋଇଯାଇଥିଲେ। ତେବେ ଏହା ଛଡ଼ା ସେ ଅନେକ ସଫଳ ଯୋଦ୍ଧା ଭାବେ ଅନେକ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ମୋଗଲ ସେନାର ନେତୃତ୍ୱ ନେଇଥିଲେ। ଆକବର ହିଁ ତାଙ୍କୁ ବୀରବଲର ନାମ ପ୍ରଦାନ କରିବା ସହ ତାଙ୍କୁ ରାଜା ଉପାଧିରେ ଭୂଷିତ କରିଥିଲେ। ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମଧ୍ୟ ସେ ଆକବରଙ୍କୁ ସହଯୋଗ କରୁଥିଲେ ଏବଂ ସେ ଏକମାତ୍ର ହିନ୍ଦୁ ଥିଲେ ଯିଏକି ଆକବରଙ୍କର ନୂତନ ଧର୍ମ ଦିନ ଏ ଇଲାହିକୁ ଗ୍ରହଣ କରିଥିଲେ। 1586 ମସିହାରେ ସେ ଏକ ବିଦ୍ରୋହକୁ ଦମନ କରିବାକୁ ଯାଉଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁରେ ଆକବର ଅତ୍ୟନ୍ତ ଦୁଃଖୀ ହୋଇଯାଇଥିଲେ ଏବଂ ଅବୁଲ ଫଜଲଙ୍କ ବର୍ଣ୍ଣନା ଅନୁସାରେ ଆକବର ପ୍ରାୟ 2 ଦିନ ଅଖିଆ ଅପିଆ ମଧ୍ୟ ରହିଯାଇଥିଲେ, କାରଣ ତାଙ୍କୁ ଏତେ ଦୁଃଖ ହୋଇଥିଲା ଯେତେବେଳେ ବୀରବଲଙ୍କର ମୃତ୍ୟୁ ଘଟିଥିଲା। ରାଜା ତୋଡରମଲ ଆକବରଙ୍କ ଦରବାରରେ ଅର୍ଥମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର ଥିଲେ, ଯାହାଙ୍କର ଅନେକ ଅବଦାନ ରହିଛି ତତ୍କାଳୀନ ରାଜସ୍ୱ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାରେ। ପ୍ରଥମେ ସେ ସୁର ବଂଶର ଶାସକ ଶେର ଶାହ ସୁରୀଙ୍କ ଅଧୀନରେ କାର୍ଯ୍ୟରତ ଥିଲେ। ମାତ୍ର ଦ୍ୱିତୀୟ ପାନିପତ ଯୁଦ୍ଧରେ ମୋଗଲମାନଙ୍କର ବିଜୟ ଫଳରେ ସେ ଆକବରଙ୍କ ଦରବାରରେ ଏକ ରାଜସ୍ୱ ଅଧିକାରୀ ରୂପେ ଯୋଗଦାନ କଲେ। ମାତ୍ର ତାଙ୍କର ରାଜସ୍ୱ ବିଭାଗରେ ଥିବା ଅପାର ଜ୍ଞାନ ପାଇଁ ତାଙ୍କୁ ଆକବର ଦିୱାନ ଏ ଅଶରଫ ବା ରାଜସ୍ୱ ମନ୍ତ୍ରୀର ପଦଭାର ଦେଇଥିଲେ। ସେ ତାଙ୍କ ସମୟରେ ସମ୍ପୂର୍ଣ୍ଣ ରାଜ୍ୟର ଅଧୀନରେ ଥିବା ସମସ୍ତ ଜମିର ସର୍ଭେ କରାଇବା ସହ ଏକ ଏକକ ମାନକ ପ୍ରଣାଳୀ ମଧ୍ୟ ପ୍ରୟୋଗ କଲେ, ଯାହାଦ୍ୱାରା ଏକ ପ୍ରକାର ସମାନତା ଆସିପାରିଲା। ସେ ଏକ ନୂତନ ରାଜସ୍ୱ ପ୍ରଣାଳୀ ମଧ୍ୟ ଆଣିଥିଲେ, ଯାହାକୁ ଜପ୍ତ ବା ବନ୍ଦୋବସ୍ତ ବୋଲି ମଧ୍ୟ କୁହାଗଲା। ତାଙ୍କର ଏ ପ୍ରଣାଳୀ ଏତେ ପ୍ରଭାବଶାଳୀ ଥିଲା ଯେ ପରବର୍ତ୍ତୀ ସମୟରେ ଅନ୍ୟ ମୋଗଲ ଶାସକ, ଏପରିକି ଇଂରେଜମାନେ ମଧ୍ୟ ତାଙ୍କର ଏ ପ୍ରଣାଳୀକୁ ଆପଣେଇ ଦେଇଥିଲେ। ରାଜା ମାନ ସିଂ ଆମେରର କଛୱାହା ରାଜପୁତ ରାଜା ଥିଲେ। ତାଙ୍କର ଜେଜେବାପା ରାଜା ଭାରମଲ ନିଜର ଝିଅ ହରକାବାଇ, ଯାହାଙ୍କୁ ପରେ ପରେ ଯୋଧାବାଇ ରୂପେ ମଧ୍ୟ ଜଣାଯାଇଥିଲା, ତାଙ୍କର ବିବାହ ସେ ଆକବରଙ୍କ ସହ କରାଇଥିଲେ ଓ ଏହାପରେ ମାନ ସିଂଙ୍କୁ ଅତି ଛୋଟ ବୟସରୁ ହିଁ ମୋଗଲ ଦରବାରକୁ ପଠାଇ ଦିଆଯାଇଥିଲା, ଯେଉଁଠାରେ ସେ ବଡ଼ ହୋଇଥିଲେ। ରାଜପୁତ ବଂଶର ରକ୍ତ ତାଙ୍କ ଦେହରେ ବହୁଥିବାରୁ ସେ ଧୀରେ ଧୀରେ ଏକ ମହାନ ଯୋଦ୍ଧାରେ ମଧ୍ୟ ପରିଣତ ହୋଇଥିଲେ ଏବଂ ଅନେକ ଯୁଦ୍ଧ କ୍ଷେତ୍ରରେ ସେ ମୋଗଲ ସେନାର ନେତୃତ୍ୱ କରି ବିଜୟ ଲାଭ ମଧ୍ୟ କଲେ। ଫଳରେ ତାଙ୍କୁ ସେ ସମୟରେ ମୋଗଲ ସେନାର ସବୁଠାରୁ ବଡ଼ ପଦରେ ରଖାଯାଇଥିଲା ଏବଂ ସେ ଆକବରଙ୍କର ଅତି ବିଶ୍ୱସ୍ତ ସେନାଧ୍ୟକ୍ଷ ମଧ୍ୟ ଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରସିଦ୍ଧ ହଳଦୀଘାଟି ଯୁଦ୍ଧରେ ମହାରାଣା ପ୍ରତାପଙ୍କ ବିରୁଦ୍ଧରେ ମୋଗଲ ସେନାର ନେତୃତ୍ୱ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏହା ସହ ସେ କାବୁଲ, ବିହାର ଓ ଓଡ଼ିଶା ବିପକ୍ଷରେ ମଧ୍ୟ ଅନେକ ସୈନ୍ୟ ଅଭିଯାନର ନେତୃତ୍ୱ ନେଇଥିଲେ। ମାନ ସିଂ ଏହା ସହ କାଶୀ ଓ ବୃନ୍ଦାବନରେ ମଧ୍ୟ ଅନେକ ମନ୍ଦିର ଓ ମଠର ମଧ୍ୟ ନିର୍ମାଣ କରାଇଥିଲେ। ତେବେ ଅନେକ ବାର ତାଙ୍କୁ ରାଜପୁତମାନଙ୍କ ପ୍ରତି ଏକ ବିଶ୍ୱାସଘାତକ ରୂପେ ଦେଖାଯାଏ, କାରଣ ସେ ସମୟରେ ପ୍ରାୟ ସମସ୍ତ ରାଜପୁତ ମୋଗଲ ବଂଶ ବିରୁଦ୍ଧରେ ଲଢ଼ୁଥିଲେ ମଧ୍ୟ ମାନ ସିଂ ମୋଗଲମାନଙ୍କ ତରଫରୁ ଲଢ଼ୁଥିଲେ ଓ ଅନେକ ବାର ମୋଗଲ ସାମ୍ରାଜ୍ୟର ସୀମା ବୃଦ୍ଧି କରିବାରେ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ସେ ନିଭାଉଥିଲେ। ମାତ୍ର ଏହା ମଧ୍ୟ ସତ୍ୟ ଯେ ସେ ତାଙ୍କର ରାଜ୍ୟ ଆମେର ଓ ଏହାର ପ୍ରଜାମାନଙ୍କୁ ମୋଗଲ ଶାସକଙ୍କ ଦ୍ୱାରା ହେଉଥିବା ନରସଂହାରରୁ ବଞ୍ଚାଇବା ପାଇଁ ମୋଗଲମାନଙ୍କର ସାଥ ଦେଇଥିଲେ ଏବଂ ଅନେକ ବାର ସେ ଅନେକ ହିନ୍ଦୁ ମନ୍ଦିରକୁ ବଞ୍ଚାଇବା ସହ ଏହାର ସଂରକ୍ଷଣ ଓ ନବନିର୍ମାଣ ମଧ୍ୟ କରାଇଥିଲେ। ଆକବରଙ୍କର ବିଶ୍ୱସ୍ତ ସେନାଧ୍ୟକ୍ଷ ବୈରମ ଖାନ, ଯିଏକି ଆକବରଙ୍କର ଛୋଟବେଳେ ତାଙ୍କୁ ରାଜକାର୍ଯ୍ୟରେ ଉପଦେଶ ଦେଉଥିଲେ ଏବଂ ଦ୍ୱିତୀୟ ପାନିପତ ଯୁଦ୍ଧ ଜିତିବାରେ ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ, ତାଙ୍କର ପୁଅ ଥିଲେ ଅବଦୁଲ ରହିମ। କିନ୍ତୁ ଯେତେବେଳେ ଆକବର ଖାନକୁ ହତ୍ୟା କରି ମାରି ଦିଆଗଲା, ତାପରେ ବୈରମ ଖାନଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଆକବର ବାହା ହୋଇଗଲେ। ଫଳରେ ଅବଦୁଲ ରହିମ ଏବେ ତାଙ୍କର ପୋଷ୍ୟ ସନ୍ତାନ ହେଲେ ଏବଂ ଏଥିପାଇଁ ତାଙ୍କୁ ଛୋଟବେଳୁ ଅନେକ ଧରଣର ଶିକ୍ଷା ଦିଆଯାଇଥିଲା। ଫଳରେ ସେ ଜଣେ ମହାନ କବି ହେବା ସହ ଏକ ଯୋଦ୍ଧାରେ ମଧ୍ୟ ପରିଣତ ହୋଇଥିଲେ ଏବଂ ସେ ଗୁଜୁରାଟ ଓ ଦାକ୍ଷିଣାତ୍ୟରେ ଅନେକ ବିଦ୍ରୋହକୁ ଦମନ କରିବାରେ ମଧ୍ୟ ସଫଳ ହୋଇଥିଲେ। ଏଥିଲାଗି ଆକବର ତାଙ୍କୁ ଖାନ ଏ ଖାନର ଉପାଧିରେ ସମ୍ମାନିତ କରିଥିଲେ। ତେବେ ସେ ଜଣେ ମୁସଲିମ ହେଲେ ମଧ୍ୟ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ। ଏପରିକି ସେ ସଂସ୍କୃତ ଭାଷାରେ ମଧ୍ୟ ଦୁଇଟି ଗ୍ରନ୍ଥ ରଚନା କରିଥିଲେ। ଏହା ସହ ସେ ବାବରନାମା, ଯାହାର ମୂଳ ଭାଷା ଥିଲା ଚଗତାଇ, ତାକୁ ପର୍ସିଆନ ଭାଷାରେ ଅନୁବାଦ କରିଥିଲେ। ତେବେ ସେ ଅନେକ ଦୋହା ମଧ୍ୟ ରଚନା କରିଥିଲେ, ଯାହାକି ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଅଟେ। ତନ୍ମଧ୍ୟରୁ ଏକ ଦୋହା ଏପରି ଅଟେ: "रहीमन धागा प्रेम का मत तोड़ो चटकाए, टूटे फिर से ना मिले, मिले गांठ पड़ी जाए।" ଅର୍ଥାତ୍ ହେ ରହିମ, ପ୍ରେମର ସେ କୋମଳ ସୂତାକୁ ଛିଣ୍ଡାଅନି। ତାହା ଛିଣ୍ଡିଗଲେ ଆଉ ଯୋଡ଼ି ହେବନି, ଅବା ଯଦି ଯୋଡ଼ିବାକୁ ଚେଷ୍ଟା କରାଯାଏ, ସେଥିରେ ଏକ ଗଣ୍ଠିଟିଏ ସଦାସର୍ବଦା ପାଇଁ ରହିଯାଇଥାଏ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ତାଙ୍କ ଦୋହାର ଅର୍ଥ ଏବଂ ତାହା କିପରି ଲୋକପ୍ରିୟ ହୋଇପାରିଥିଲା। ମୁଲ୍ଲା ଦୋ ପ୍ୟାଜା ଆକବରଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ ଏବଂ ତାଙ୍କ ଉପଦେଶକୁ ଆକବର ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରୁଥିଲେ। କୁହାଯାଏ, ତାଙ୍କ ନାମରେ ଯେଉଁ ଦୋ ପ୍ୟାଜା ଲାଗିଛି, ଏହାର କାରଣ ତାଙ୍କୁ ଖାଦ୍ୟରେ ସବୁବେଳେ ଦୁଇ ଗୁଣା ଅଧିକ ପିଆଜ ପସନ୍ଦ ଥିଲା। ତେବେ ଅନେକ କାହାଣୀ ଅନୁସାରେ ସେ ଆକବରଙ୍କର ମୁଖ୍ୟ ପରାମର୍ଶଦାତା ହେବା ଆଗରୁ ଏକ ରୋଷେଇଆ ମଧ୍ୟ ଥିଲେ। ତେଣୁ ତା ଲାଗି ମଧ୍ୟ ତାଙ୍କ ନାଁରେ ଦୋ ପ୍ୟାଜା ଆସିଯାଇପାରେ। ତେବେ ଆକବର ଓ ବୀରବଲଙ୍କ କାହାଣୀରେ ତାଙ୍କୁ ସବୁବେଳେ ବୀରବଲଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ଚିତ୍ରଣ କରାଯାଇଥାଏ, ଯିଏକି ସବୁବେଳେ ନିଜର ବୁଦ୍ଧିମତା ଦ୍ୱାରା ବୀରବଲକୁ ମାତ୍ ଦେବାକୁ ଚେଷ୍ଟା କରନ୍ତି। ଫକୀର ଅଜିଆଉଦ୍ଦିନ ଆକବରଙ୍କ ନବରତ୍ନ ମଧ୍ୟରେ ଶେଷ ରତ୍ନ, ଯିଏକି ଜଣେ ସୁଫି ସନ୍ଥ ଏବଂ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଥିଲେ, ଯିଏକି ଅନେକ ବାର ଧାର୍ମିକ ମାମଲାରେ ଆକବରକୁ ଉପଦେଶ ମଧ୍ୟ ପ୍ରଦାନ କରୁଥିଲେ ଏବଂ ଆକବରଙ୍କର ବିଶ୍ୱସ୍ତ ଉପଦେଷ୍ଟା ମଣ୍ଡଳୀରେ ମଧ୍ୟ ସାମିଲ ଥିଲେ। ତେବେ ଏ ତ ଥିଲା ଆକବରଙ୍କ ନବରତ୍ନ ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଏବେ ଆସନ୍ତୁ, ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଯେଉଁ ଦୁଇଟି ପ୍ରଶ୍ନ ଅଛି ତାକୁ ଦେଖିନେବା। ପ୍ରଥମ ପ୍ରଶ୍ନ, ଏମାନଙ୍କ ମଧ୍ୟରେ କାହାକୁ ଆକବର ଦିୱାନ ଏ ଅଶରଫର ଉପାଧି ଦେଇଥିଲେ? Option A Birbal, option B Man Singh, option C Todarmal, D Abdul Rahim Khan Khana. Question number 2, ଏମାନଙ୍କ ମଧ୍ୟରୁ କିଏ ରାମତନୁ ପାଣ୍ଡେଙ୍କୁ ତାନସେନର ଉପାଧି ଦେଇଥିଲେ? Option A Akbar, B Vikramjit Singh, C Ramchandra Singh, D Raja Bharmal. ତେବେ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତାହା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।